Welcome to my channel Explorer ଶ୍ରୀକାନ୍ତରେ ଆପଣମାନଙ୍କୁ ସ୍ୱାଗତ। ଆଜି ସେକେଣ୍ଡ ଡେ, ମଥୁରାରେ ଦ୍ୱିତୀୟ ଦିନ। ଆଜି ବର୍ତ୍ତମାନ ଆମେ ଯାଉଛୁ ଗୋବର୍ଦ୍ଧନ ଗିରି ଗୋବର୍ଦ୍ଧନ ପାହାଡ଼ ଦେଖିବା ପାଇଁ। ମୁଁ ବର୍ତ୍ତମାନ ରିକ୍ସାରେ ନ୍ୟୁ ବସ୍ ଷ୍ଟାଣ୍ଡ, ମଥୁରାର ନ୍ୟୁ ବସ୍ ଷ୍ଟାଣ୍ଡକୁ ଯାଉଛି। ନ୍ୟୁ ବସ୍ ଷ୍ଟାଣ୍ଡରେ ସେଇଠୁ କେମିତି ଯିବା, ଚାଲନ୍ତୁ ମୁଁ ଆପଣଙ୍କୁ ଜଣେଇବି। ଗିରି ଗୋବର୍ଦ୍ଧନ ରାସ୍ତାରେ ସବୁ ଫୁଲ ବିକ୍ରି ହେଉଛି, ଏଠି ଫୁଲ ମାଳ ମାନେ ସବୁ ବିକ୍ରି ହେଉଛି। ଦେଖନ୍ତୁ, ଆମର ଏଇଟା ନୂଆ ମଥୁରା ବସଷ୍ଟାଣ୍ଡ ଯିବା ସମୟରେ ବହୁତ ପୁରୁଣା ପୁରୁଣା ମାନେ ଘର, ଏ ଚୌକ ଛକ ଦେଖିବାକୁ ମିଳୁଛି। ଏଇଟା ନୂଆ, ଏପଟେ ନୂଆ ଷ୍ଟାର୍ଟ ହେଇଗଲା ନୂଆ ମଥୁରା। ଏଇଟା ଗୋଟେ ଛକ ଆସିଲା, ପୁରୁଣା ଛକ। ଏଇଟା ଝାନ୍ସୀ ବାଇ ରାଣୀ ଛକ। ट्रक के ऊपर ट्रेन का इंजन लदा हुआ है, देखिए ये। ମୁଁ ବର୍ତ୍ତମାନ ଏବେ ଗୋବର୍ଦ୍ଧନ ଗାଁରେ ପହଞ୍ଚି ଯାଇଛି, ଗୋବର୍ଦ୍ଧନ ପୀଠରେ ଗାଁ ଏଇଟା। ଏଇଟା ହେଉଛି ବସଷ୍ଟାଣ୍ଡ। ଏଇ 100% ଇଲେକ୍ଟ୍ରିକ୍ ବସ୍ ଯେଉଁ ଲେଖା ହେଉଛି, ଏଇଟା ମଥୁରାର ଅଛି। ଏଇଟା ଗୋବର୍ଦ୍ଧନର ବସଷ୍ଟାଣ୍ଡ। ଏଇଟା ଆପଣ ଦେଖୁଛନ୍ତି। ଏଇଟା ମଥୁରାରୁ ଗୋବର୍ଦ୍ଧନକୁ ନେଲା 40 ଟଙ୍କା ପର୍ ହେଡ଼୍, 40 ଟଙ୍କା ନେଲା। ଆଉ ଏଇ ଇଲେକ୍ଟ୍ରିକ୍ ବସ୍ ଆପଣଙ୍କୁ ଆଣିକି ମଥୁରାରେ, ମଥୁରାରୁ ଗୋବର୍ଦ୍ଧନ ଆଣିକି ପହଞ୍ଚେଇ ଦେବ। ଏଇଟା ହେଉଛି ଗୋବର୍ଦ୍ଧନ ବସଷ୍ଟାଣ୍ଡ। ଏଇଟା ସବୁଠୁ ଏଇଠୁ ଗୋବର୍ଦ୍ଧନରୁ ସବୁ ଯାକ ବସ୍ ଚାଲିଛି। ଜୟପୁର, ଡୋଗା, ଦିଲ୍ଲୀ ସବୁ ଯାକ ବସ୍ ଚାଲିଛି। ଏଇଟା ଏଇଠୁ ଏଇଟା ଇଲେକ୍ଟ୍ରିକ୍ ବସ୍ ଆପଣଙ୍କୁ ମଥୁରାରୁ ନ୍ୟୁ ବସ୍ ଷ୍ଟାଣ୍ଡରୁ ମିଳିବ। ଆପଣ ନ୍ୟୁ ବସ୍ ଷ୍ଟାଣ୍ଡରୁ ଧରିବେ ଗୋବର୍ଦ୍ଧନକୁ, ତାହେଲେ ଆପଣଙ୍କୁ ଗୋବର୍ଦ୍ଧନ ଆଣିକି ଛାଡ଼ିଦେବ। ପର୍ ହେଡ଼୍ 40 ରୁପିଜ୍ ନେବ ସେ ସମସ୍ତଙ୍କଠୁ। ଏଇଟା ହେଲା ଆପଣଙ୍କର ଗୋବର୍ଦ୍ଧନ ବସଷ୍ଟାଣ୍ଡ। ତାପରେ ଏଠାରେ ବର୍ଷାନା ରାଧା ଦେବୀଙ୍କର ତାଙ୍କର ଜନ୍ମସ୍ଥାନ, ତାଙ୍କ ଘର ଅଛି ବର୍ଷାନାକୁ ବି ଏଠି ବସ୍ ଯାଉଛି। ବୃନ୍ଦାବନରୁ ବି ବସ୍ ଚାଲୁଛି, ବୃନ୍ଦାବନକୁ ବି ବସ୍ ଯାଉଛି ଏଠୁ। ଆଲୱାର ବି ଚାଲୁଛି ବସ୍। ଆପଣ ଏଠୁ ବସ୍ କିମ୍ବା ଅଟୋ ଧରିକି ଗୋବର୍ଦ୍ଧନ ପରିକ୍ରମା କରିଯିବେ। ଚାଲନ୍ତୁ ବୁଝିବା ଗୋଟେ ଅଟୋ ରିକ୍ସା କେତେ ପଇସା ନେବ ଆଉ କ'ଣ ବୁଲେଇବ, ଦେଖିବା ଚାଲନ୍ତୁ। हाँ, कितना लोग है?
छह सवारी है।
हाँ, दो सवारी है।
दो।
हाँ।
पर्सनल करोगे या सवारी लेते चलो?
पर्सनल लेने से कितना होगा? हाँ,
पर्सनल 5 सवारी बैठती है, 500 रुपये लगेगा। दोनों परिक्रमा कराएंगे, मेन मेन मंदिर कराएंगे, आपको नहीं छोड़ेंगे और किसी को लूंगा नहीं।
लेंगे नहीं। कितना?
500 रुपये।
400 रुपया कर दो भैया, 400 करो।
450 दे देना, चलो 450।
हाँ हाँ, नहीं, 400 रुपया, चारों तरफ घुमाना, परिक्रमा भी करा देना, हाँ, और ले जाना। 400 रुपया दूंगा। हाँ, ଏଇଠି ମୁଁ 400 ଟଙ୍କାରେ ତାକୁ ବ୍ୟାଟେରୀ ରିକ୍ସା ବାଲାକୁ ମୂଳିଚାର କରିଗଲି, ପରିକ୍ରମା କରେଇବ ଆଉ ବୁଲେଇକି ଆଣିବ।
ठीक है, बैठो।
फिर बस स्टैंड में लाके छोड़ देना है।
हाँ, यहीं लाके छोड़ूंगा।
ओके ओके, मैं थोड़ा आगे बैठ जाऊँ?
आ जाओ, आ जाओ।
धर, ठीक है। रास्ते में कोई पड़ेगा तो बहुत थोड़ा बता देना है।
हाँ, ठीक है, ठीक है।
ବର୍ତ୍ତମାନ ଆମେ ଗୋବର୍ଦ୍ଧନ ଟାଉନ୍ ମଧ୍ୟକୁ ଭିତରକୁ ଯାଉଛୁ। ଏଇଟା ହେଲା ବସ୍ ଷ୍ଟାଣ୍ଡ, ଗୋବର୍ଦ୍ଧନ ବସ୍ ଷ୍ଟାଣ୍ଡ ଆଉ ପାର୍କିଂ ଷ୍ଟେସନ୍ ବି। ଏଠି ଯଦି ଆପଣ ନିଜର ପର୍ସନାଲ୍ ଗାଡ଼ି ଆଣିବେ, ତାହେଲେ ଏଠାରେ ପାର୍କିଂ କରିପାରିବେ, ସୁବିଧା ଅଛି ଏଠି। ଆପଣ ଏଇଟା ଦେଖୁଛନ୍ତି parking station, parking multiplex parking, ମାନେ ଲେୟର ଲେୟର ପାର୍କିଂ ଅଛି। ଏଇଟାକୁ ଯିବା ଗୋବର୍ଦ୍ଧନ ପରିକ୍ରମାରେ। गोवर्धन तीर्थ में आपका स्वागत है। ଏ ଗଳିରେ ପଶିଲୁ ଆମେ। ଏଇଟା ये कौन सा गली है भैया?
ये न्याय की सांकल लगी पड़ी है इधर से और इधर ही निकल जाते हैं ऊपर थाने के ऊपर है के ये थाना पड़ता है बगल में, यहाँ पैदल वालों की रास्ता है।
अच्छा। हाँ हाँ, अच्छा अच्छा, हाँ हाँ। ଏଇଟା ପୁରା ଗଳି କନ୍ଦିରେ ପୁରା ଗାଡ଼ି ନେଇକି ଯାଉଛି ଆମର। ଏଇଟା ଗାଡ଼ି ଗଳି କନ୍ଦିରେ ବୁଲୁଛି ଏଇଟା ପରିକ୍ରମା। ଏଇଟା ହେଉଛି ଗିରିରାଜ ପର୍ବତ, जो ଆପଣ ସାମ୍ନାରେ ଦେଖୁଛନ୍ତି ଏଇଟା। अच्छा, ये गिरिराज पर्वत है नहीं सामने?
हाँ, गिरिराज पर्वत, इसकी परिक्रमा करते हैं।
अच्छा अच्छा, और छोटा परिक्रमा कितना किलोमीटर? 7 किलोमीटर का है।
ना, 9 का।
अच्छा, छोटा छोटा परिक्रमा 9 किलोमीटर, बड़ा परिक्रमा 12 किलोमीटर।
ये 12 का, दोनों मिला के 21 किलोमीटर।
अच्छा अच्छा अच्छा, 21 किलोमीटर होता है। अच्छा अच्छा,
आएगा 21 किलोमीटर पल्ली लंग हुआ है ना।
हाँ।
अरे बरसाना।
हाँ।
तो बरसाने का राधा जी थी, तो उनके लिए आते थे यहाँ पर रास रचाने के लिए, गैया चराई थी उनने यहाँ पे। तो ये इनका पर्वत वगैरह का वो।
ଆପଣ ମୋ ସାମ୍ନାରେ ଯେଉଁ ଦେଖୁଛନ୍ତି ଗିରି ଗୋବର୍ଦ୍ଧନ ପର୍ବତ, ଏଇଟା ମୁଁ ଦେଖାଉଛି ଜୁମ୍ କରିକିନା ଆପଣଙ୍କୁ। ଏଇଟା ହେଉଛି ଗିରି ଗୋବର୍ଦ୍ଧନ ପର୍ବତ, ଯେଉଁଟାକୁ କୃଷ୍ଣ ତାଙ୍କର ଇନ୍ଦ୍ରଙ୍କର ପ୍ରକୋପରୁ ଲୋକମାନଙ୍କୁ, ଗାଁ ଲୋକମାନଙ୍କୁ ବଞ୍ଚାଇବା ପାଇଁ ଏଠାରେ ତାଙ୍କୁ ଚିନି ଆଙ୍ଗୁଳିରେ ଉଠେଇଥିଲେ ଏଇ ପର୍ବତଟା। ଏଇଟା ଗିରି ଗୋବର୍ଦ୍ଧନ ପର୍ବତ, ଚାରିଆଡ଼େ ବାଉଣ୍ଡ୍ରି ଦିଆହେଇଛି। ଏଇଟା ଏ ପର୍ବତ ମାନେ ଏଇ ଯେଉଁ ଗିରି ଗୋବର୍ଦ୍ଧନ ପର୍ବତକୁ ଚାରିଆଡ଼େ ବାଉଣ୍ଡ୍ରିରେ ଘେରାଯାଇଛି। ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଗିରି ଗୋବର୍ଦ୍ଧନ ପର୍ବତଟା ଏଇଟା ଅଛି ଆପଣ ଏଠି। ଏଇଟା ହେଉଛି ପରିକ୍ରମା ମାର୍ଗ। ଏଇଟା ବଡ଼ ପରିକ୍ରମା ମାର୍ଗ, ଯେଉଁଟା 12 କିଲୋମିଟର କହୁଛନ୍ତି। ଏଇଟା 12 କିଲୋମିଟର, ଏଇଟା ବଡ଼ 12 କିଲୋମିଟର ଆଉ 7 କିଲୋ 22 କିଲୋମିଟର। ଏଇଟା ଗୋବର୍ଦ୍ଧନ ପର୍ବତଟା। ଏଇଟା ସାମ୍ନାରେ ଯେଉଁ ଦେଖୁଛନ୍ତି, ଏଇଟା ବହୁତ ମାନେ ଭଲ ଲାଗୁଛି ଏଠୁ ଆସିଲାକୁ। ମୁଁ ଦେଖିଥିଲି ୟୁଟ୍ୟୁବ୍ ମାନଙ୍କରେ ଦେଖିଥିଲି, ୟୁଟ୍ୟୁବରେ ଯେମିତି ଲୋକ ଦେଖାଉଥିଲେ। ଏଇଟା ହେଉଛି ଗୋବର୍ଦ୍ଧନ ପର୍ବତଟା। ଏଇ ଯେଉଁ ଆପଣଙ୍କ ସାମ୍ନାରେ ଦେଖାଉଛି, ମୁଁ ଜୁମ୍ କରିକିନା ଦେଖାଉଛି ଆପଣଙ୍କୁ। ଏଇଟା ହେଲା ଗୋବର୍ଦ୍ଧନ ପର୍ବତଟା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋବର୍ଦ୍ଧନ ପର୍ବତ। ଭଲ ଲାଗୁଛି ଏଠି ଆସିଲା। ଆପଣ ପରିକ୍ରମା କଲା ସମୟରେ ଖାଲି ପାଦରେ ଲୋକ ପରିକ୍ରମା କରୁଛନ୍ତି, ଦେଖୁଛନ୍ତି ଲୋକମାନେ ଖାଲି ପରିକ୍ରମା କରୁଛନ୍ତି। ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗୋବର୍ଦ୍ଧନ ପର୍ବତ ରହୁଛି, ଆଉ ସାଇଡ଼୍ରେ ଆପଣଙ୍କ ମାଟିର ରାସ୍ତା। ଏଇ ଯେଉଁ ଦେଖୁଛନ୍ତି ରାସ୍ତା, ଏଇଟା ମାଟି ରାସ୍ତା, ଏଠି କଂକ୍ରିଟ୍ ହେଇନି, ପିଚୁ ହେଇନି, କିଛି ନାହିଁ। ଆଉ ଏଇଟା ହେଉଛି ପିଚୁ ରାସ୍ତା। ଆଉ ସାଇଡ଼୍ରେ ଆପଣଙ୍କ ଢାବା ମାନେ ରେଷ୍ଟ ମାନେ ଅଛି। ଆପଣ ରେଷ୍ଟ ନେବା ପାଇଁ ଯଦି ହାଲିଆ ଲାଗିଲା, ଇଏ ହେଲା, ତାହେଲେ ଆପଣ ଏଇଠି ବସିକି ରେଷ୍ଟ ନେବେ, ହାଲିଆ ଭାଙ୍ଗିବେ। ଏଠି ଚା ଜଳଖିଆ ଟିଫିନ୍ ସବୁ ମିଳୁଛି ସାଇଡ଼୍ରେ। ଏଠି ଏମିତି ଦୋକାନ ମାନଙ୍କରେ ଚେୟାର ପଡ଼ିଛି, ଆଉ ଇଏ ଅଛି, ଚା ଜଳଖିଆ ଟିଫିନ୍ ମିଳୁଛି, ଆପଣ ବସିକି ରେଷ୍ଟ ନେବେ। ଏଇଟା ଗୋଟେ ମନ୍ଦିର ନା ମଠ ଏଇଟା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଗିରି ଗୋବର୍ଦ୍ଧନ ପର୍ବତ ଅଛି, ଆଉ ମଝିରେ ପିଚୁ ରୋଡ଼, ଆଉ ସାଇଡ଼୍ରେ ସବୁ stall, restaurant, hotel, guest house ସବୁ ଅଛି। ଆଚ୍ଛା।
बना दिया है भाई, पुराना तालाब था, गंदगी थी, अब ये बना दिया साफ करके।
ଏ ଗୋବର୍ଦ୍ଧନର ପୁରୁଣା ବନ୍ଧ ଏ ସାଇଡ଼୍ରେ ଅଛି। ଏଇଟା ଦେଖୁଛନ୍ତି ରାଇଟ୍ ସାଇଡ଼୍ରେ, ଏଇଟା ଗୋବର୍ଦ୍ଧନ ପାହାଡ଼। ଏଇଟା ପୁରା 12 କିଲୋମିଟର ରେଡ଼ିୟସରେ ମାନେ ପାହାଡ଼ଟା ହେଇଛି। ଏଇଟା ଯେଉଁ ଦେଖୁଛନ୍ତି ଆପଣ ବୋର୍ଡ଼ ଅଛି, ଏଇଟା ହେଉଛି ୟୁପିରେ ଅଛି। ଏଇଟା ମୁଁ ୟୁପିରେ ଆପଣ ଦେଖାଉଛି, ଏଇଟା ୟୁପିରେ ଏ ବୋର୍ଡ଼ ଲାଗିଛି। ଏଇଠୁ ଆପଣଙ୍କ ରାଜସ୍ଥାନ ସୀମା ଷ୍ଟାର୍ଟ ହେଉଛି। 1.5 କିଲୋମିଟର ରାଜସ୍ଥାନ ସୀମା ଏଇଠୁ ଆରମ୍ଭ ହେଉଛି। ଏଇଠୁ ରାଜସ୍ଥାନ ସୀମା, ଏଇ ଗେଟ୍ରୁ ଇଏ ପର୍ଯ୍ୟନ୍ତ ଆଗକୁ ଗଲେ 1.5 କିଲୋମିଟର ଆପଣଙ୍କ ରାଜସ୍ଥାନ ସୀମା ପଡ଼ିବ। ଏଇଠୁ ଆପଣ ଏଇ ଯେଉଁ ଗେଟ୍ରୁ ଆପଣଙ୍କର 1.5 କିଲୋମିଟର ଗଲେ ରାଜସ୍ଥାନ ସୀମା ଆରମ୍ଭ। ଏଇଠୁ ଏଇ ଗେଟ୍ରୁ ଯେଉଁ ଦେଖୁଛନ୍ତି, ଏଇ ଗେଟ୍ରୁ ଆଗକୁ ଗଲେ ରାଜସ୍ଥାନ ସୀମା ପଡ଼ିବ ଏଇଟା। ଆଉ ତାପରେ ଏଇ ସାଇଡ଼୍ରେ ଆପଣଙ୍କର ଗିରି ଗୋବର୍ଦ୍ଧନ ପାହାଡ଼। ଏଇଟା ହେଉଛି ଗିରି ଗୋବର୍ଦ୍ଧନ ପାହାଡ଼ଟା। ଏଇଟା ହେଉଛି ଗିରି ଗୋବର୍ଦ୍ଧନ ପାହାଡ଼ଟା। ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ଗିରି ଗୋବର୍ଦ୍ଧନ ପାହାଡ଼। ଏଇଟା ବର୍ତ୍ତମାନ ଆମେ ୟୁପିରେ ଅଛୁ। ଗେଟ୍ ପାର ହେଲେ ଆମେ ରାଜସ୍ଥାନରେ ପ୍ରବେଶ କରିବା। ଏ ଗେଟ୍ ପାର ହେଲେ ରାଜସ୍ଥାନ ପ୍ରବେଶ କରିବା। ଏଇଟା ଗୋଟେ ଦେବୀ ମାଙ୍କ ମନ୍ଦିର ଅଛି। ये 1.5 किलोमीटर का एक टुकड़ा है राजस्थान का, नहीं क्या?
हाँ जी, हाँ जी।
ये पोतरी का लोठा का मंदिर है ये, जो अभी हम पहुंच चुके हैं। ये रास्ते में, परिक्रमा के रास्ते में पड़ता है। ये जी का मंदिर है साइड में। परिक्रमा के मार्ग में ରେ ପଡ଼ୁଛି ଏଇଟା। ଏ ମନ୍ଦିର ଗୁଡ଼ାକ ସବୁ ଆପଣ ଆସିଗଲେ ଦେଖିବେ ଏଇଟା। ଏ ମନ୍ଦିରର ନାଁ ଲେଖା ଅଛି ପଚାରିକା ଲୋଠା। ମାଙ୍କଡ଼ କେମିତି କୋଲ୍ଡ ଡ୍ରିଙ୍କସ୍ ପିଲା ଦେଖିଲେ ତ। अभी आ गए यूपी का बॉर्डर।
हाँ, ये यहाँ से बढ़ रहा है।
ହଁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ୟୁପି ବର୍ଡ଼ରରେ। ଏଇଟା ଏଇଠୁ ରାଜସ୍ଥାନ ବର୍ଡ଼ର ଏଣ୍ଡିଂ ହେଇଯିବ। 1.5 କିଲୋମିଟର। ଏଇ ପାଇଁ ଗେଟ୍ ତିଆରି ହେଇଛି, ୟୁପିର ଗେଟ୍ ଏଇଟା ଯେଉଁ ଦେଖୁଛନ୍ତି। ଏଇଠୁ ଷ୍ଟାର୍ଟ ପୁଣି ୟୁପି ବର୍ଡ଼ର। ଏପଟୁ ଭିତରକୁ ରହିଗଲା ଆପଣଙ୍କ ରାଜସ୍ଥାନ 1.5 କିଲୋମିଟର, ଆଉ ଆଗକୁ ଗଲେ ୟୁପି ବର୍ଡ଼ର। ଏଇଟା ହେଉଛି ୟୁପିର ଗେଟ୍ ପରିକ୍ରମା ମାର୍ଗର। ଏଇଟା ପୁଣି ଷ୍ଟାର୍ଟ ହେଇଗଲା ଗୋବର୍ଦ୍ଧନ ପାହାଡ଼। ସଦାବେଳେ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋବର୍ଦ୍ଧନ ପାହାଡ଼ଟା ରହିବ ଆଉ ଆପଣ ତାକୁ ପରିକ୍ରମା କରିବେ। ଏଇଟା ସବୁ ଦେଖୁଛନ୍ତି, ପ୍ରାୟ ଲୋକ ବ୍ୟାଟେରୀ ବାଲା ରିକ୍ସା ନେଇକି ପ୍ରାୟ ପରିକ୍ରମା ରାସ୍ତାରେ ଯାଉଛନ୍ତି। ଏଇଟା ଦେଖୁଛନ୍ତି ଆପଣମାନେ, ଏଇଟା ସବୁ ପ୍ରାୟ ତୀର୍ଥଯାତ୍ରୀ ବ୍ୟାଟେରୀ ଗାଡ଼ି ନେଇ ପରିକ୍ରମା କରୁଛନ୍ତି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରାସ୍ତା ଇଏ ଅଛି ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ଗୋବର୍ଦ୍ଧନ ପର୍ବତ, ଆଉ ତା ପାଖକୁ ଲାଗିକି ଅଛି ମାଟି ରାସ୍ତା। ସେ ମାଟି ରାସ୍ତାରେ ପ୍ରାୟ ସବୁ ଲୋକ ଖାଲି ପାଦରେ ଚାଲି ବୁଲୁଛନ୍ତି, ଚାଲୁଛନ୍ତି ଆଉ ଘୁରି ବୁଲୁଛନ୍ତି ଗୋବର୍ଦ୍ଧନ ପର୍ବତକୁ।
गिर भी तो सकता है मोटरसाइकिल वाला।
ହଁ, କିତନା ମାଙ୍କଡ଼ ଦେଖୁଛନ୍ତି ତ, ମାଙ୍କଡ଼ ଖାଇବା ପାଇଁ ଲୋକ ବସିବା ପାଇଁ ସିଟ୍ ମାନେ ତିଆରି କରାହେଇଛି, ଚୌକି ମାର୍ବଲ ପଥରର ଆଉ ସିମେଣ୍ଟର ସାଇଡ୍ ସାଇଡ଼୍ରେ ବସିବା ପାଇଁ କରାହେଇଛି। ଏଇଟା କେତେ ଭିଡ଼ ଦେଖୁଛନ୍ତି ତ ଆପଣମାନେ, କେତେ ଅଟୋ ରିକ୍ସା ଚାରିଆଡ଼େ। ଦେଶ କୋଣ କୋଣରୁ ତୀର୍ଥଯାତ୍ରୀ ଏଠିକି ଆସୁଛନ୍ତି। ସାଇଡ଼୍ରେ ହେଲା ଗୋବର୍ଦ୍ଧନ ପର୍ବତ। ଲୋକ ଭିତରେ ଯିବା ପାଇଁ ରାସ୍ତା ଏଇଟା ଅଛି, ଭିତରକୁ ଯିବା ପାଇଁ ଲୋକ ଯାଉଛନ୍ତି, ବୁଲିକି ଆସୁଛନ୍ତି ଗୋବର୍ଦ୍ଧନ ପର୍ବତ ଭିତରକୁ। ଏ ଭିତରେ ମେଡ଼ିସିନ ପ୍ଲାଣ୍ଟ ବି ଲାଗିଛି ବହୁତ ଗୁଡ଼ା ଗୋବର୍ଦ୍ଧନ ପାହାଡ଼ ଭିତରେ। କିନ୍ତୁ ଆପଣ ମଥୁରା, ଗୋବର୍ଦ୍ଧନ କିମ୍ବା ଯିବା ଆଗରୁ ମାଙ୍କଡ଼ ପ୍ରତି ସତର୍କ ରହିବେ। ମାଙ୍କଡ଼ ମାନ ଲୋକ ପରିକ୍ରମା କରୁଛନ୍ତି କେମିତି ଖାଲି ପାଦରେ ଦେଖନ୍ତୁ। ଏଇଟା ଗିରି ଗୋବର୍ଦ୍ଧନ ଏ ସାଇଡ଼୍ରେ ଆଉ ଏ ସାଇଡ଼୍ରେ ଟାଉନ୍। ଏଇଟା ମେନ୍ ଟାଉନ୍ର ଭିଡ଼। ଏଇଟା ଆପଣ ଗୋବର୍ଦ୍ଧନର ମେନ୍ ଟାଉନ୍ ଭିଡ଼ ଏଇଟା ଦେଖୁଛନ୍ତି କେତେ ଭିଡ଼। ଏପଟେ ବି ବର୍ତ୍ତମାନ ଯିବା ଆମେ। ଆପଣ ଏଇଟା ଯେଉଁ ଦେଖୁଛନ୍ତି ମେନ୍ ମନ୍ଦିର, ଗିରିରାଜ ମନ୍ଦିର, ଏଇଟା ଗୋବର୍ଦ୍ଧନ ମନ୍ଦିର, ଗିରିରାଜଙ୍କର ଗୋବର୍ଦ୍ଧନ ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଗିରିରାଜ ଗୋବର୍ଦ୍ଧନଙ୍କ ମନ୍ଦିର। ଏଇଟାକୁ ନିଶ୍ଚିତ ଆସିବେ ଏଇଟା ବୁଲି। ଏଇଟା ବହୁତ ବଡ଼ ବିରାଟ ମନ୍ଦିର। ଏଇଟା ବିରାଟ ମନ୍ଦିର ଏଇଟା। ଚାଲନ୍ତୁ ଭିତରକୁ ଯାଇକି ଆସିବା ବୁଲିକି। ଏଇଟା ଆପଣ ଦେଖୁଛନ୍ତି ବାହାରେ ଗିରିରାଜ ଗୋବର୍ଦ୍ଧନଙ୍କ ମନ୍ଦିର ଏଇଟା। ପ୍ରବେଶ ଦ୍ୱାର ଏଇଟା। ମା ପଇସା ପକ ପୂଜା ହଉଛି। ये क्या है बाबा ये?
ये गोवर्धन महाराज और पूरन करें हर साल।
ଏଇଟା ଭିତରେ ଏମିତି ହେଇଛି। ନେଉଛନ୍ତି ଲୋକ।
ଏଟା ମନ୍ଦିର। ଚାଲନ୍ତୁ ଭିତରକୁ ଯିବା।
पति पति सवारी 5।
ଏଇଟା ଆପଣ ଗୋବର୍ଦ୍ଧନରେ ହିଁ ମାନସୀ ଗଙ୍ଗା ଅଛି। ଆଉ ପରିକ୍ରମା କରିସାରିଲା ପରେ ଆପଣ ଗାଡ଼ିବାଲା ଏଇ ମାନସୀ ଗଙ୍ଗାକୁ ଆଣିକି ଆପଣଙ୍କୁ ଦେବ, ଛାଡ଼ିଦେବ ଏଠି। ଆପଣ ଏଇଠି ଦର୍ଶନ କରିବେ, ଇଏ କରିବେ, ତାପରେ ଯାଇକି ଆପଣ ମଥୁରାରେ ରହୁଛନ୍ତି, ମଥୁରା ପଳେଇବେ, ବୃନ୍ଦାବନରେ ରହୁଛନ୍ତି, ବୃନ୍ଦାବନକୁ ପଳେଇବେ। ଏଇଟା ଚାଲନ୍ତୁ ତଳକୁ ଯିବା। ତ ତଳକୁ ଯିବାର ଲାଗି ଏଇଟା ମାନସୀ ଗଙ୍ଗା। ଏଇଟା ମାନସୀ ଗଙ୍ଗା ଭିତରର ଦୃଶ୍ୟ। ଆପଣ ମାନସୀ ଗଙ୍ଗା ଭିତର ସେଠି ଆସିକି ପାଣି ଝରୁଛି, ସେଇଠି ମୁଣ୍ଡ ଗାଧେଇବେ, ଗାଧଉଛନ୍ତି ଲୋକ ଆଉ ପାଣି ପିଉଛନ୍ତି। ଏ ଦେଖନ୍ତୁ ଆପଣ। गुरुजी, ये कौन सी भगवान है?
गोवर्धन महाराज।
ଗୋବର୍ଦ୍ଧନ ମହାରାଜ। ବର୍ତ୍ତମାନ ଆମେ ଗୋବର୍ଦ୍ଧନ ବସଷ୍ଟାଣ୍ଡ ପହଞ୍ଚିଗଲୁଣି। ଏଇଟା ଲାଷ୍ଟ ଷ୍ଟପେଜ। ପଳେଇବୁ ଏଠୁ ମଥୁରା ପଳେଇବା। ଏଠୁ ମଥୁରା ବସ୍ ଧରିକି ଚାଲ ପଳେଇଯିବା ମଥୁରା। ଏଇଠୁ ମଥୁରା ଷ୍ଟେଟ୍ କ'ଣ କ'ଣ ଅଛି ଏଇଠି ସବୁ ଆପଣ ଜାଣିପାରିବେ। ଏଇଟା ଏ ଗୋବର୍ଦ୍ଧନ ବସଷ୍ଟାଣ୍ଡ ମୁଁ ବର୍ତ୍ତମାନ ଅଛି। ଗୋବର୍ଦ୍ଧନ ବସଷ୍ଟାଣ୍ଡରୁ ମୁଁ ବସ୍ ଧରିବି ମଥୁରାକୁ। ଗୋବର୍ଦ୍ଧନ ବସଷ୍ଟାଣ୍ଡ